ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷକଙ୍କ ଆବଶ୍ୟକତା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢାଉଛନ୍ତି ମାତ୍ର ୨ ଜଣ ଶିକ୍ଷକ, ଯାହାଫଳରେ ପାଠ ପଢ଼ାଇବାରେ ହେଉଛି ଅସୁବିଧା। ସେପଟେ ମନ ଇଚ୍ଛା ବିଦ୍ୟାଳୟକୁ ଆସୁଛନ୍ତି ପିଲା, ଆଉ ମଧ୍ୟାହ୍ନ ଭୋଜନ ଖାଇଦେଇ ଘରକୁ ପଳାଉଛନ୍ତି। ତେବେ ଶିକ୍ଷକ ନଥିବା ହେତୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲରେ ଶିକ୍ଷକଙ୍କ ଆବଶ୍ୟକତାକୁ ନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ। ଯଦି ବିଦ୍ୟାଳୟକୁ ଶିକ୍ଷକ ନ ଦିଆଯାଏ, ତାହେଲେ ସ୍କୁଲ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ଅଗଲାପାଲି ଗ୍ରାମରେ। ସୂଚନାରୁ ଜଣାଯାଏ ଯେ ଅଗଲାପାଲି ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ୮୩ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏତେ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ୨ ଜଣ ଶିକ୍ଷକ ଥିବାରୁ ବିଦ୍ୟାଳୟରେ ପାଠପଢ଼ା ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ବିନା ପାଠପଢ଼ାରେ ପିଲାମାନେ କେବଳ ସ୍କୁଲରୁ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଥିବା ସେମାନେ କହିଛନ୍ତି। ତେବେ ବିଦ୍ୟାଳୟରେ ଶିକ୍ଷକଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ବ୍ଲକ ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଜଣାଇଥିଲେ। ସେପଟେ ୨ ଦିନ ମଧ୍ୟରେ ଶିକ୍ଷକ ସମସ୍ୟାର ସମାଧାନ କରାଯିବ ବୋଲି ବିଇଓ ପ୍ରତିଶ୍ରୁତି ଦେଇଥିବା ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରସାଦୀ ନାୟକ ସୂଚନା ଦେଇଛନ୍ତି।
ଆର୍ ଆମର ସ୍କୁଲରେ ଟିଚରର ଅଭାବ ଲାଗି ଆମେ ଆଜି ଆସିଥିଲୁ ମ୍ୟାଡ଼ାମ୍ ନିକେ, ବିଓ ମ୍ୟାଡ଼ାମ୍ ନିକେ। ଆଉ ସେଠୁ ଦେଇକରି ଆପ୍ଲିକେସନ୍ ଦେଇକରି ଯାଇଛୁଁ, ଯେନ୍ଟାକି ଆମର ଗୁହାରି ମ୍ୟାଡ଼ାମ୍ ବୋଇଲେ ଦିନେକର ପ୍ରତିଶ୍ରୁତି ଦେଇଛନ୍। ଆଜ ସନ୍ଧ୍ୟା ତକ ମୁଇଁ କ୍ଲିୟର କହୁଛେଁ, ନହେଲେ ଆମେ ବି କହିଦେଇଛୁଁ ଯେ ଯଦି ସୋମବାର ଦିନ ସନ୍ଧ୍ୟା ତକ ନେଇ ହେଲେ ମଙ୍ଗଳବାର ଦିନ ସିଓର ସ୍କୁଲ ବନ୍ଦ ରହିବା ବୋଲି ଆମେ ବି ମ୍ୟାଡ଼ାମକୁ କହିଦେଇକରି। ଏଇଟା ଏକରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛେ, ଯେନ୍ଟାକି ୮୩ ଛୁଆ ଅଛନ୍, ମାତ୍ର ଦୁଇଟା ଟିଚର। ତିନିଟା ଟିଚର ଥିଲେ, ଜଣେ ପ୍ରମୋସନରେ ଯାଇଛନ୍, ବାଦିମୁଣ୍ଡା ପଲାଲେ ରଣା ଆଜ୍ଞା। ତ ଇହାଦେ ବର୍ତ୍ତମାନ ଆମର ଦୁଇଟା ଟିଚରରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଆଠଟା ଶ୍ରେଣୀ କେନ୍ତା କରି ପଢ଼ା ହେବା, କେତେ ଅସୁବିଧା ହେଉଛି। ଛୁଆମାନେ ଖାଇକରି ଆଉଛନ୍।
ସେଥିରେ ଦୁଇଟା ଟିଚର୍ ଅଛନ୍, ଗୋଟେ ମ୍ୟାଡ଼ାମ୍ ଅଛନ୍, ଗୋଟେ ସାର୍ ଅଛନ୍। ହେଲେ ପ୍ରଥମରୁ ଆଠଟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆମାନେ ଅଛନ୍, ତାଙ୍କୁ ଶିକ୍ଷା ଦେବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଗୋଟେ ଦୁଇଟା ଶିକ୍ଷକ ପାଇଁ ଅଭିଯୁକ୍ତ କରିବା ପାଇଁ ଅଫିସକୁ ଆସିଥିଲୁ।
କାଣା କହିଲେ?
ବିଡ଼ିଓ ଅଫିସକୁ ଆସିଥିଲୁ।
ବିଓ ମ୍ୟାଡ଼ାମ୍ କାଣା କହିଲେ?
ବିଓ ମ୍ୟାଡ଼ାମ୍ କହିଲେ ଆମେ ସରପଞ୍ଚ ଆଜ୍ଞାକୁ ଡାକିକରି କିଛି କଥାବାର୍ତ୍ତା ହେଇକରି ତୁମକୁ ତାମାନେ ଏଇଥିର ବିଷୟ ନେଇକରି କହେମୁ ବୋଲିକରି କହିଛନ୍।
ଅନ୍ୟପଟେ ଆଜି ସ୍ଥାନୀୟ ଗ୍ରାମବାସୀ ଓ ଅଭିଭାବକ ଲୋଇସିଂହା ବ୍ଲକ ଶିକ୍ଷାଧିକାରୀଙ୍କୁ ସାକ୍ଷାତ କରି ବିଦ୍ୟାଳୟକୁ ଶିକ୍ଷକ ଦିଆନଗଲେ ସ୍କୁଲ ଫାଟକରେ ତାଲା ମାରିବା ସହିତ ସବୁଦିନ ପାଇଁ ସ୍କୁଲ ବନ୍ଦ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।